ବିଧାନସଭା ଆସନ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ସୁରମା ପାଢୀ ଶୋଭାଯାତ୍ରାରେ ଆସି ନୟାଗଡ଼ରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ପୂର୍ବରୁ ସୁରମା ରଣପୁରରୁ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଦର୍ପନାରାୟଣପୁର, ଗୋଡ଼ିପଡ଼ା, ଶରଣକୁଳ ଓ ଷୋଳପଟା ଦେଇ ନୟାଗଡ଼ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସୁରମା ଦଳୀୟ ଟିକେଟ୍ ସହ ଦୁଇଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ସୁରମାଙ୍କ ପାଖରେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଏଥର ଓଡ଼ିଶାରେ ପରିବର୍ତ୍ତନ ସନ୍ଦେଶ ହେଉଥିବା ସୁରମା କହିଛନ୍ତି। ଲୋକମାନେ ଓଡ଼ିଶାରେ ଡବଲ ଇଞ୍ଜିନ୍ ବିଜେପି ସରକାର ଚାହୁଁଥିବା ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି।
ଏଡିଏମ୍ ଯିଏକି ଆମର ରଣପୁର ପାଇଁ ଆର୍ଓ ଅଛନ୍ତି, ତାଙ୍କ ସାମ୍ନାରେ ଆଜି ନମିନେସନ୍ ଦାଖଲ କଲି। ଲୋକମାନେ ବହୁତ ସଂଖ୍ୟାରେ, କାର୍ଯ୍ୟକର୍ତ୍ତାମାନେ ଏବଂ ଜନତା ସାଥିରେ ଥିଲେ। କିନ୍ତୁ ଏଥର ଜନତାଙ୍କର ମନ ଯେ ପରିବର୍ତ୍ତନ ସପକ୍ଷରେ, ଏକଥା ସ୍ପଷ୍ଟ ବାରି ହେଉଛି। ବିକାଶ ସମସ୍ତେ ଚାହାନ୍ତି। ରଣପୁର ଅଞ୍ଚଳରେ ବିକାଶ ବାଟବଣା ହେଇଥିଲା ଭଳି ଅନୁଭବ ହେଉଛି ଅଛି ବର୍ତ୍ତମାନ ପରିବର୍ତ୍ତନ ପାଇଁ, କାରଣ ତାଙ୍କ ସମସ୍ୟା ସମାଧାନ ହେଇନାହିଁ। ସେ ଯେକୌଣସି ଦଳ ହେଉନା କାହିଁକି, ଯିଏ ଶାସନରେ ରହିଛନ୍ତି ତାଙ୍କର ନୈତିକ କର୍ତ୍ତବ୍ୟ ହେଉଛି ଗଣତନ୍ତ୍ରର ସୁରକ୍ଷା ସହିତ ଜନସାଧାରଣଙ୍କର ସୁରକ୍ଷା, କିନ୍ତୁ ସେ କଥା ହେଇପାରିନାହିଁ। ତେଣୁ ତାର ପ୍ରତିବଦଳରେ ସେମାନେ ପରିବର୍ତ୍ତନ ଆଶା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ରଣପୁରରେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଫୁଟିବାର ସମ୍ଭାବନା ଅଧିକ ଏବଂ ପୁରୀ ଲୋକସଭାରେ ମଧ୍ୟ ପଦ୍ମଫୁଲ ଫୁଟିବାର ସମ୍ଭାବନା ଅଧିକ। ଡବଲ ଇଞ୍ଜିନ୍ର ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ ମଧ୍ୟ ସରକାର ହେବ। ଓଡ଼ିଶା ସରକାରରେ ରଣପୁରର ପଦ୍ମଫୁଲ ନିଶ୍ଚିତ ଭାବରେ ବିଧାନସଭାରେ ବିକଶିତ ହେବ।
ସୁରମା ପାଢୀ, ଆମର ରଣପୁରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ, ଆଜି ନୟାଗଡ଼ କଲେକ୍ଟରେଟରେ ଆସିକି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ନୋମିନେସନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଥିଲି, ଆମର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ନୟାଗଡ଼ର ରାଣୀମା ମଧ୍ୟ ଥିଲେ, ଆଉ ବିପୁଳ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସମର୍ଥନ ମଧ୍ୟ ତାଙ୍କ ସାଙ୍ଗରେ ଥିଲା। ସବୁଠୁ ବଡ଼ କଥା ହେଉଛି
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।